ଖୋଲିବାକୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ ଏବଂ ନିଷ୍ପତ୍ତି ନିଆଯିବ, କାରଣ ସାଧାରଣ ଭକ୍ତଙ୍କର ଦାବି ରହୁଛି ଯେ ଚାରିଦୁଆର ଖୋଲାଯାଉ।
ଦେଖନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ମୁଁ ଅଧିକୃତ ନୁହେଁ ସେ ବିଷୟରେ କିଛି ଟିପ୍ପଣୀ ଦେବା ପାଇଁ, ଯେହେତୁ ସେଟା ଗୋଟେ ନୀତିଗତ ବିଷୟ, ପଲିସି ଇସ୍ୟୁ। ସେଟା ମ୍ୟାନେଜମେଣ୍ଟ ଟେମ୍ପଲ କମିଟି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛନ୍ତି, ସମସ୍ତେ ଯେମିତି ଜିଲ୍ଲାପାଳ କହିଲେ ଯେ ଏ ପ୍ରକାରର ପଲିସି ଇସ୍ୟୁସ୍ ଗୁଡ଼ାକ ଗୋଟେ ପ୍ରପର ଫୋରମରେ ତାକୁ ଉପସ୍ଥାପନ କରି ଯାହା ପ୍ରଶାସନ ଏବଂ ଡିସିଜନ ନେବେ, ସରକାର ଯାହା ଡିସିଜନ ନେବେ, ସେ ଉପରେ କେବଳ ଆମେ ତାକୁ କ୍ରିୟାନ୍ୱୟନ କରିବୁ।
ସାର୍, ଫିଡବ୍ୟାକ୍ ଉପରେ ବିଶେଷ କରି ଗୁରୁତ୍ୱ ଦେବେ କି? କାରଣ ଫିଡବ୍ୟାକ୍ ଏବେ ପୁରାପୁରି ଚାରିଦୁଆର ଖୋଲିବା ଉପରେ।
ଦେଖନ୍ତୁ, ଫିଡବ୍ୟାକ୍ ବିଭିନ୍ନ ପ୍ରକାରର ଫିଡବ୍ୟାକ୍ ଆସେ, କ୍ରାଉଡ୍ କଣ୍ଟ୍ରୋଲ ଉପରେ, ଦର୍ଶନ ପାଇଁ କ'ଣ କ'ଣ ଅସୁବିଧା ହେଉଛି, ଆମେ ରେଗୁଲାରଲି ଫିଡବ୍ୟାକ୍ ନେଉଥାଉ ଏବଂ ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ଆମେ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆପଣ ଯାହା କହୁଛନ୍ତି, ମୁଁ ପୁଣି ଥରେ କହିବି ଯେ ମୁଁ ଅଥରାଇଜ୍ ନୁହେଁ ଏ ବିଷୟରେ, ଏ ନୀତିଗତ ବା ପଲିସି ଇସ୍ୟୁଜ୍ ବିଷୟରେ କହିବା ପାଇଁ। ତେଣୁକରି ଏଇ ଯେଉଁ ନିଷ୍ପତ୍ତିଗତ ଏଇ ନିଷ୍ପତ୍ତିଟା ତାହା ଗୋଟେ ଲାର୍ଜର ଫୋରମରେ ସମସ୍ତଙ୍କର ଆଲୋଚନାରେ ହେବ।